ନିୟନ୍ତ୍ରଣ କରିପାରୁନାହାନ୍ତି ସରକାର। ଆଳୁ ପ୍ରସଙ୍ଗକୁ ନେଇ ବର୍ଷିଲେ ବିଜେଡି ନେତ୍ରୀ। କଂଗ୍ରେସ କହିଲା, ସରକାରଙ୍କ ପାଇଁ ବଢୁଛି ଦରଦାମ। ରାଜ୍ୟରେ ଆଳୁକୁ ନେଇ ଯୁଦ୍ଧ ଚାଲିଛି। କେବଳ ବିଜେଡି ନୁହେଁ, କଂଗ୍ରେସ ବିଧାୟକ ମଧ୍ୟ ଆଳୁ ଅଭାବ ଓ ଦରଦାମ ନିୟନ୍ତ୍ରଣ ବାହାରକୁ ଯିବା ନେଇ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି ସରକାର ଆସିବା ପରେ ହୁ ହୁ ହୋଇ ବଢ଼ି ଚାଲିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦାମ। ଆଳୁ ସଙ୍କଟ ପାଇଁ ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ। ସେହିପରି ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ହେଲେ ଏ ପ୍ରସଙ୍ଗରେ ଏକଦମ ଚୁପ୍ ଯୋଗାଣ ମନ୍ତ୍ରୀ। ଖାଲି ସେତିକି ନୁହେଁ, ଆଳୁ ପ୍ରସଙ୍ଗରେ ବେତଣ୍ଡା ଯୁକ୍ତି ବାଢୁଛନ୍ତି ବିଜେପି ବିଧାୟକ, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ସେପଟେ ବିଧାନସଭାରେ ଆଳୁ ସମସ୍ୟା ନେଇ ସୃଷ୍ଟି ହୋଇଛି ଝଡ଼। ତୁରନ୍ତ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ବିରୋଧୀ। ଏସବୁ ଭିତରେ ଯଦିଓ ଉତ୍ତରପ୍ରଦେଶରୁ ଆଳୁ ଆସି ଓଡ଼ିଶାରେ ପହଞ୍ଚିଛି, କିନ୍ତୁ ପୁଣି ଯେ ଆଳୁ ସମସ୍ୟା ରାଜ୍ୟରେ ଉପୁଜିବ ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ରାଜ୍ୟରେ ଆଳୁ ସଙ୍କଟକୁ ନେଇ ହୁଲସ୍ତୁଲ ହୋଇଛି ବିଧାନସଭା। ଶୂନ୍ୟ କାଳରେ ମୁଖ୍ୟ ବିରୋଧୀ ବିଜେଡି ଏ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାର ଓ ଯୋଗାଣ ମନ୍ତ୍ରୀଙ୍କ ଉପରେ ବର୍ଷିଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଆଳୁ ଉଭାନ କରିଦେଇଛନ୍ତି ନୂଆ ସରକାର। ପଶ୍ଚିମବଙ୍ଗ ଆଳୁ ବନ୍ଦ କଲା ପରେ ଆଇମା କାହାଣୀ ଗପ କହୁଛନ୍ତି ମନ୍ତ୍ରୀ। ଲୋକେ ହଇରାଣ ହେଉଥିବା ବେଳେ ଯୋଗାଣ ମନ୍ତ୍ରୀ କେଉଁଠୁ 30 ଟଙ୍କାରେ ଆଳୁ କିଣିଲେ, ତାର ଠିକଣା ଦିଅନ୍ତୁ। ସେହିପରି କଂଗ୍ରେସ ମଧ୍ୟ ସରକାରଙ୍କ ବିଫଳତାକୁ ନେଇ ବର୍ଷିବା ସହ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। କିନ୍ତୁ ସବୁ ଜାଣିଲା ପରେ ବି ପଦୁଟିଏ ପାଟି ଖୋଲୁନାହାନ୍ତି ମନ୍ତ୍ରୀ। ରାଜ୍ୟରେ ଆଳୁ ସମସ୍ୟାକୁ ନେଇ ଶୂନ୍ୟକାଳରେ ସରଗରମ ହୋଇଥିଲା ବିଧାନସଭା। ରାଜ୍ୟରେ ଆଳୁ ସଙ୍କଟକୁ ନେଇ ସରକାର ଓ ଯୋଗାଣ ବିଭାଗ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। 10 ଦିନ ଭିତରେ 30 ଟଙ୍କାରୁ ବଢ଼ି 60 ଟଙ୍କାରେ ପହଞ୍ଚିଲାଣି ଆଳୁ। ହେଲେ ସମସ୍ୟାର ସମାଧାନ ନ କରି ଖାଲି ଶସ୍ତା ମନ୍ତବ୍ୟ ଦେଉଛନ୍ତି ଯୋଗାଣ ମନ୍ତ୍ରୀ। କିପରି ଗ୍ରାହକଙ୍କୁ ଆଳୁ ମିଳିବ, ସେ ନେଇ ସରକାରଙ୍କର ଚିନ୍ତା ନାହିଁ, କିନ୍ତୁ ବିଭ୍ରାନ୍ତ କରିବାକୁ ଖାଲି କହୁଛନ୍ତି ଉତ୍ତରପ୍ରଦେଶରୁ ଟ୍ରେନରେ ଆସିବ ଆଳୁ। ଅଭାବ ଭିତରେ ମନ୍ତ୍ରୀ ଶସ୍ତା ମନ୍ତବ୍ୟ ନ ଦେଇ କେଉଁ ଦୋକାନରେ 30 ଟଙ୍କାରେ ଆଳୁ ମିଳୁଛି, ତାହାର ଠିକଣା ଲୋକଙ୍କୁ ଦିଅନ୍ତୁ ବୋଲି ଗୃହରେ ଦାବି କରିଥିଲା ବିଜେଡି। ଯୋଗାଣ ମନ୍ତ୍ରୀଙ୍କୁ କଟାକ୍ଷ କରି ପ୍ରମିଳା କହିଥିଲେ ଯେ ଆଳୁ କେଉଁ ଟ୍ରେନରେ ଆସୁଛି, ତାର ଇଞ୍ଜିନ୍ କ'ଣ ଟାଣୁନାହିଁ କି? ସେହିପରି ଆଳୁକୁ ନେଇ ଖାଉଟି ଚିନ୍ତାରେ ଥିବା କହିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ସପ୍ତାହକ ମଧ୍ୟରେ ଦୁଇଗୁଣ ହେଲାଣି ଦର। ତେଣୁ ଯଥାଶୀଘ୍ର ଆଳୁ ଚାହିଦାକୁ ସରକାର ମେଣ୍ଟାନ୍ତୁ ବୋଲି ଦାବି କରିଛି ବିଜେଡି। ଅନ୍ୟପଟେ ରାଜ୍ୟରେ ଆଳୁ ଆସି ପହଞ୍ଚିବା ବେଳେ କଳାବଜାରୀ ରୋକିବା ସହିତ ଆଳୁ ଅଧିକ ଦରରେ ବିକ୍ରି ନ କରିବା ପାଇଁ ବେପାରୀଙ୍କୁ ତାଗିଦ କରିଛି ଯୋଗାଣ ବିଭାଗ। Bureau report, Sunstar TV.